ଅର୍ଚ୍ଚନା ନାଗଙ୍କ ଦାମୀ କାରକୁ ସିଜ୍ କରିଛି ଇଡି। ଶନିବାର ରାତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରୟାଲ କଲେଜ ନିକଟରୁ ଏହି କାରକୁ ଠାବ କରିଛି ଇଡି। ରହସ୍ୟ ଭିତରେ ନିଖୋଜ ଥିବା ଏହି ଦାମୀ କାରଟିକୁ ଇଡି ଶେଷରେ ଠାବ କରିପାରିଛି। ଗାଡ଼ିର ନମ୍ବର ପ୍ଲେଟ୍ ନଥିବା ବେଳେ ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବରକୁ ଯାଞ୍ଚ କରି ଇଡି ଖୋଜୁଥିବା ଅର୍ଚ୍ଚନାଙ୍କ ସେହି ବହୁ ଚର୍ଚ୍ଚିତ କାର ବୋଲି ସ୍ପଷ୍ଟ କରିଛି। ଏନେଇ ଇଡି ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାରଟି ଲକ୍ ଥିବା ଅବସ୍ଥାରେ ସିଜ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗାଡ଼ିରୁ ଅନେକ କାଗଜପତ୍ର ମିଳିଥିବା ବେଳେ ସେଥିରେ କିଛି ବ୍ୟକ୍ତିଙ୍କ ନାଁ ଓ ମୋବାଇଲ ନମ୍ବର ମିଳିଥିବା ଜଣାପଡ଼ିଛି।
କାଲି ରାତି 11:30ରେ ବାବୁ ଜଣେ କିଏ ଆସିକି ଗାଡ଼ି ଥୋଇ ଦେଇ ପଳେଇଛନ୍ତି। ଆମେ ସକାଳୁ ଦେଖିଲୁ ଗାଡ଼ିର କାହିଁ ନମ୍ବର ପ୍ଲେଟ୍ ନାହିଁ। ତେଣୁକରି ଆମର ଟିକେ ଡାଉଟ୍ ହେଲା। ଆମର ଏଇ ଯେଉଁ ପିଲା ବସୁଛନ୍ତି ଏଠି, ତାଙ୍କୁ ଆମେ କହିଲୁ, ସିଏ କହିଲେ ବୋଧେ ସେ ତାଙ୍କରି ଗାଡ଼ି ହେଇଥିବ। ଆଉ ଏମିତି ଗାଡ଼ି ତ କେବେ ଏଠି ଠିଆ ହୁଏନି। ତାପରେ ବିନା ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ନାହିଁ। ଆମେ ଭାବୁଛୁ ବୋଧେ ସେଇ ଗାଡ଼ି ହେଇଥିବ। ଆଉ ନ୍ୟୁଜ୍ରେ ତ କହୁଛି ସେଇ ଗାଡ଼ି ଖୋଜା ହେଉଛି ବୋଲିକି, ଆମେ ଭାବୁଛୁ ବୋଧେ ସେଇ ଗାଡ଼ି ହେଇଥିବ, ତାଙ୍କ ଗାଡ଼ି ହେଇଥିବ। ରହୁଛୁ, ଚଳୁଛୁ, ଦେଖୁଛୁ, ଏ ଗାଡ଼ି ଏମିତି କେବେ ଗାଡ଼ି ଏଠିକି ଆସେନି, ଠିଆ ହୁଏନି ଏ ଗାଡ଼ି।
ଖବର ପ୍ରସାରଣ ହେବା ପରେ ଇଡି ଅଧିକାରୀ ସେଠାରେ ପହଞ୍ଚି କାରଟିକୁ ସିଜ୍ କରି ନେଇ ଆସିଥିବା ଜଣାପଡ଼ିଛି। ଇଡିର ଖୋଳତାଡ଼ ଅନୁଯାୟୀ ଅର୍ଚ୍ଚନାଙ୍କର ଚାରିଟି କାର୍ ଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ କ୍ରେଟା ଓ ଫର୍ଚୁନର କାରକୁ ସେ ବିକ୍ରି କରିସାରିଥିବା ବେଳେ ଥାର୍ କାରଟିକୁ ଇଡି ଜବତ କରିଥିଲା। ମାତ୍ର ଏଣ୍ଡେଭର କାରର ପତା ମିଳୁନଥିବା ବେଳେ ଗତକାଲି ଏହା ସିଜ୍ କରାଯାଇ ଇଡି ଅଫିସରେ ଆଣି ରଖାଯାଇଛି।
ରାତି 11:30 12ଟା ଟାଇମ୍ରେ ଗାଡ଼ିଟା ଥୁଆ ହେଲା। ମୋ ହୋଟେଲଟା ଏଇଠି ପାଖରେ। ମୁଁ ଭୋର 5ଟାରୁ ଆସେ ଜଳ ରଖିବାକୁ। ଗାଡ଼ିଟାକୁ ଦେଖିଲି, ନମ୍ବର ପ୍ଲେଟ୍ ନାହିଁ, ଗାଡ଼ିଟା ନିଶ୍ଚୟ ଅଲଗା ଗାଡ଼ି ହେଇଥିବ। ଏଠୁ ସନ୍ଧ୍ୟାବେଳେ ପିଲାଙ୍କୁ କହିଲି, ମୁଁ କହିଲି, ବାପା, ମୋର କାହିଁ ସନ୍ଦେହ ହେଉଛି, ଏ ଗାଡ଼ିଟା କ'ଣ କି କେଉଁଠି ଆଣିକି ଥୋଇ ଦେଇଛି କି? ଚୋରା ଗାଡ଼ି ହେଇଥିବ। ଆମ ଏଇଠି ଆମେ ଚଳବିଚଳ କରୁଛୁ ନା, କିଏ କାଳେ ଆମକୁ ସନ୍ଦେହ କରିବ, ସେହେତୁ ଆମେ ଜଣେଇଦେଲୁ ଗାଡ଼ି କାହାର ଏଇଠି ଗୋଟେ ଥୁଆ ହେଇଛି, ନମ୍ବର ପ୍ଲେଟ୍ ନାହିଁ।
ନ୍ୟୁଜ୍ ଦେଖୁଛୁ ଯେ ଅର୍ଚ୍ଚନା ନାଗଙ୍କର କିଛି ଗୋଟେ ମାନେ ଗାଡ଼ି ମିସିଂ ଅଛି, ଫର୍ଡ ଏଣ୍ଡେଭର ହିଁ ମିସିଂ ଅଛି। ଆଜି ମାନେ ଅଲ୍ ଅଫ୍ ଅ ସଡନ୍ ଆମେ ଆଜି ମାନେ ଏଇ 10ଟା, ମାନେ 10ଟା ସକାଳ 10ଟା ବେଳେ ଆମେ ଆସି ଦେଖିଲା ବେଳକୁ ଏଇ ଗାଡ଼ିଟି ଥୁଆ ହେଇଛି ୱିଦାଉଟ୍ ଏନି ନମ୍ବର ପ୍ଲେଟ୍। ତ ଆମର ସେଇଠି ଗୋଟେ କନସର୍ନ ଆସିଲା ଯେ କ'ଣ ଏଇ ଗାଡ଼ିଟା କାହିଁକି ଏମିତି ଥୁଆ ହେଇଛି, କ'ଣ ହେଇଛି। ସନ୍ଧ୍ୟା 5ଟା 6ଟା ହେଲା, ଆମେ କହିଲୁ ନାଇଁ, ଷ୍ଟିଲ୍ ଏଇ ଗାଡ଼ିଟା ରଖାହେଇଛି, କେଉଁ ଲୋକ ବି ଆସୁନାହାନ୍ତି, ତାକୁ ପିକ୍ କରୁନାହାନ୍ତି। ଗୋଟେ ଏତେ ଦାମିକିଆ ଗାଡ଼ି ଜଣେ ଏଇଠି ରଖିଦେଇକି ପଳେଇବ, ଏଇଟା ତ ଗୋଟେ ନର୍ମାଲ ଜିନିଷ ନୁହେଁ ନା।
ଅନ୍ୟପଟେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବା ନେଇ ସୂଚନା ଦେଇଛନ୍ତି ଇଡି ଅଧିକାରୀ। ତେବେ କିଏ ଓ କାହିଁକି ସେଠାରେ ଗାଡ଼ିଟିକୁ ହଠାତ୍ ପାର୍କ କରିଛି, ଏନେଇ କୌଣସି ସୂଚନା ମିଳିପାରିନାହିଁ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।